ବଲିଉଡ ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ଆରମ୍ଭ ହୋଇଛି ନୂଆ ପ୍ରୋଜେକ୍ଟ ବାପ୍। ଏହି ଅପକମିଂ ଫିଲ୍ମକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ବିବେକ ଚୌହାନଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମଟି ଆକ୍ସନ ଓ କମେଡି କାହାଣୀ ଉପରେ ପର୍ଯ୍ୟବେସିତ। ଫିଲ୍ମର ପ୍ରଥମ ଲୁକ୍ ଜି ଷ୍ଟୁଡିଓ ଦ୍ୱାରା ରିଲିଜ୍ ହେବା ପରେ ଦର୍ଶକ ଏହାକୁ ବେଶ୍ ପସନ୍ଦ କରିଛନ୍ତି। ଫିଲ୍ମ ବାପ୍ରେ 80 ଓ 90 ଦଶକର ଅଭିନେତା ଜ୍ୟାକି ଶ୍ରଫ, ମିଥୁନ ଚକ୍ରବର୍ତ୍ତୀ, ସଞ୍ଜୟ ଦତ୍ତ ଓ ସନି ଦେଓଲଙ୍କୁ ନେଇ ନିର୍ମାଣ କରାଯାଇଛି। ବର୍ତ୍ତମାନ ଜ୍ୟାକି ଶ୍ରଫ ଫିଲ୍ମର କ୍ୟାରେକ୍ଟର ପୋଷ୍ଟର ଗୁଡ଼ିକୁ ରିଲିଜ୍ କରିଛନ୍ତି। ଏହି ଫିଲ୍ମରେ ଜ୍ୟାକି ଶ୍ରଫ ଜୟ କିଷାନ, ମିଥୁନ ଚକ୍ରବର୍ତ୍ତୀ ୟେଡା ଭଗତ, ସଞ୍ଜୟ ଦତ୍ତ ବଲ୍ଲୁ ଓ ସନି ଦେଓଲ ଅର୍ଜୁନ କ୍ୟାରେକ୍ଟରରେ ନଜର ଆସିବେ। ଏହି ଫଟୋ ଗୁଡ଼ିକ ସେୟାର କରି ଜ୍ୟାକି ସେଥିରେ କ୍ୟାପସନ ଦେଇଛନ୍ତି, "खलनायक हो या हीरो, मचा देंगे ଗଦର।" ଜ୍ୟାକି ସେହି ଅଭିନେତାଙ୍କ ଫେମସ୍ ଫିଲ୍ମ କିମ୍ବା ଡାଇଲଗକୁ କ୍ୟାପସନ ଦେଇଛନ୍ତି। ଅହମ୍ମଦ ଖାନ ପ୍ରଡକ୍ସନରେ ନିର୍ମିତ ଏହି ଫିଲ୍ମ 2023 ଜୁନ୍ 16, ଅର୍ଥାତ୍ ମିଥୁନ ଚକ୍ରବର୍ତ୍ତୀଙ୍କ 72ତମ ଜନ୍ମଦିନ ଅବସରରେ ରିଲିଜ୍ କରିବା ପାଇଁ ଯୋଜନା କରାଯାଉଛି। କିନ୍ତୁ ଏ ସମ୍ପର୍କରେ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ। ଏହି ଫିଲ୍ମଟି ନିର୍ମାଣ ପାଇଁ 25 କୋଟି ଟଙ୍କା ବଜେଟ୍ ରହିଛି ଏବଂ ଫିଲ୍ମଟିକୁ ୱାର୍ଲଡ ୱାଇଡ୍ ରିଲିଜ୍ କରାଯିବା ପାଇଁ ଯୋଜନା କରାଯାଉଛି। କିନ୍ତୁ ଫିଲ୍ମଟି ରିଲିଜ୍ ହେବା ପରେ କେତେ ବ୍ୟବସାୟିକ ସଫଳତା ହାସଲ କରୁଛି, ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।